ମୁଁ ବିଶ୍ୱମ୍ବର ସେନାପତି, ଏରଞ୍ଚ ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆଜି ଆପଣଙ୍କ ସ୍କୁଲ ନାଁ କ'ଣ? ସ୍କୁଲ କେତେ କ୍ଲାସ୍ ପର୍ଯ୍ୟନ୍ତ ରହିଛି?
ଏଇଟା ହେଉଛି ଆମର ଏରଞ୍ଚ ଉପୁରା ବିଦ୍ୟାଳୟ। ସ୍କୁଲ ଟାଇମ୍ ହେଉଛି 12ଟା ଯାଏ ସ୍କୁଲ ରହିବା କଥା। 9ଟା ବେଳୁ ସବୁ ସ୍କୁଲ ତାଲା ପକାଇ ଦେଖିଲା ବେଳକୁ ଜଣେ ଟିଚର୍ ଅଛନ୍ତି, କୌଣସି କେହି ନାହାନ୍ତି, ସବୁ ସ୍କୁଲ ତାଲା।
ତ ଆପଣ କହିବା କଥା ଆଜି ଶନିବାର 12ଟା ପର୍ଯ୍ୟନ୍ତ ସ୍କୁଲ ହୁଏ?
12ଟା ଯାଏ ସ୍କୁଲ ହୁଏ, କିନ୍ତୁ 9ଟା, 9:30 ଭିତରେ ସ୍କୁଲ ତାଲା ମରା ହେଇଯାଇଛି। ଭାତ ଆଉ ବଡ଼ି ତରକାରୀ ପିଲାଙ୍କୁ ଖାଇବାକୁ ଦେଇକି ସ୍କୁଲକୁ ଟୋଟାଲି ସବୁ ସ୍କୁଲ ସବୁ ରୁମ୍ ତାଲା ପଡ଼ିଛି।
କେତେ?
ଏଠି ଛଅଟା କ୍ଲାସ୍କୁ ଦୁଇ ଜଣ ଟିଚର୍, କିନ୍ତୁ ଜଣେ ଅଛନ୍ତି। ଆଉ ଯେଉଁ ପଚାରିଲା ପରେ କହୁଛନ୍ତି ଆମେ ମିଟିଂରେ ଅଛୁ। ଏଟା ରେଗୁଲାର ଚାଲିଛି ଆଉ ରେଗୁଲାର ଏଠି ପଢ଼ାପଢ଼ି କିଛି ହେଉନି। ପିଲା ତାଙ୍କ ମନମୁଖୀ ଚାଲିଛନ୍ତି, ପିଲା ଆଡ଼େ ସାଡ଼େ ସାଡ଼େ ବୁଲୁଛନ୍ତି, ପଢ଼ାପଢ଼ି କିଛି ଚାଲି ନାହିଁ ଏଠି। ଟୋଟାଲି ପଢ଼ାପଢ଼ି ନାହିଁ ଏଠି, ମନମୁଖୀ ହିଁ ଚାଲିଛି।
ଆପଣ ଆଜି ପଚାରିଲେ, କ'ଣ କହିଲେ ସାର୍?
ଏଠି ତାଙ୍କର ତ ହେଡ଼୍ ସାର୍ ନାହାନ୍ତି, ଯେଉଁ ସାର୍ ଅଛନ୍ତି ତାଙ୍କୁ ପଚାରିଲା ପରେ କହୁଛନ୍ତି ଗାର୍ଡ଼ିଆନ୍ ତାଙ୍କ ପିଲାଙ୍କୁ ଆସିକି ନେଇଗଲେ। ମୁଁ ପଚାରି ତାପରେ ପଚାରିଲି ସ୍କୁଲ ବନ୍ଦ କେଇଟା ରହେ ନା 12ଟାରେ, କିନ୍ତୁ ଦେଖିଲା ବେଳକୁ 10ଟାରୁ ସ୍କୁଲ ଟୋଟାଲି ସବୁ ରୁମ୍ ତାଲା। ଏଇଟା ପ୍ରତିଦିନ ହିଁ ଚାଲୁଛି। କାଲି ବି ଆସିଥିଲି, ଏଇ ଜିନିଷ ଦେଖିଥିଲି। ଜଣିଏ ଟିଚର୍ ଥିଲେ, ପିଲା ଚାରିଆଡ଼େ ବୁଲୁଥିଲେ। ତାର ଭିଜୁଆଲ୍ ବି ମୋ ପାଖରେ ଅଛି, ଫଟୋ ବି ଅଛି। ଏଇସବୁ ଏଇଭଳି ଏ ସ୍କୁଲ ଚାଲୁଛି। ଆଉ ତାଙ୍କ ହେଡ଼ମାଷ୍ଟରଙ୍କୁ ପଚାରିଲାଣୁ, ତୁମେ ନ୍ୟୁଜ୍ କର, କ'ଣ ମୋ କରିବା କଥା କର, ମୁଁ ବୁଝିବି।
ଧମକ ଦେଉଛନ୍ତି?
ହଁ, ତାଙ୍କ ହେଡ଼ ସାର୍ଙ୍କ ନାଁ କ'ଣ? କିଶୋର କ'ଣ? କିଶୋର ଚନ୍ଦ୍ର ବେହେରାକୁ ମୁଁ କାଲି ଯେତେବେଳେ ଫୋନ୍ କରି ପଚାରିଲି, କହିଲେ ନ୍ୟୁଜ୍ କର, କ'ଣ କରିବ କରିବା କଥା କରନ୍ତୁ।
ଏବେ କଣ୍ଟାକ୍ଟ କଲେ କ'ଣ କହୁଛନ୍ତି?
ଫୋନ୍କୁ କାଟି ଦେଉଛନ୍ତି।
ବର୍ତ୍ତମାନ?
ବର୍ତ୍ତମାନ ଫୋନ୍ କାଟି ଦେଉଛନ୍ତି।
ଯଦି ଏମିତି ସବୁଦିନ ହେବ ତାହେଲେ?
ସବୁଦିନ ଚାଲିଛି। ଯଦି ଆଗକୁ ଏ ଜିନିଷ হয়, ତା ପାଇଁକି ଆମେ ବହୁତ ପଦକ୍ଷେପ କ'ଣ ନେବୁ ସେ ବିଷୟ ଆମେ ଚିନ୍ତା କରିବୁ ଆଉ।
ଦୁଇ ଜଣ।
ପରିଚୟଟା ଟିକେ।
ପରିଚୟ, ମୁଁ ସୁଶାନ୍ତ କୁମାର ଦାସ, ଏରଞ୍ଚ ପ୍ରାଇମେରୀର ଆସିଷ୍ଟାଣ୍ଟ ଟିଚର କହୁଛି। ଆଜି 10ଟା ବେଳେ ଆମର ଟ୍ରେନିଂ ଅଛି, ରାଣୀ ଲକ୍ଷ୍ମୀବାଇ ଝିଅ ପିଲାମାନଙ୍କ ପାଇଁ ଯେଉଁ ଆତ୍ମରକ୍ଷା ପାଇଁ ଯେଉଁ ଟ୍ରେନିଂ, କସରଦାରୀ ଟ୍ରେନିଂଟା ଅଛି। ଆଉ ଜଣେ ସାର୍ ଗଲେଣି ଭାରି, ଆଉ ମୋର ବି ମୁଁ ବି ଯିବି ସେଠିକି। ଆଉ ଗାର୍ଡ଼ିଆନ୍ ମାନେ ଆସିକି ନିଜ ନିଜ ପିଲାଙ୍କୁ ବି ଶୀଘ୍ର ନେଇଯାଉଛନ୍ତି। ଖରା ହେଉଛି, ଗୁଳୁଗୁଳି ହେଉଛି, ଛୋଟ ଛୁଆ, ଛୋଟ ଛୁଆ, ଖରା ଗୁଳୁଗୁଳି, ଗାର୍ଡ଼ିଆନ୍ ମାନେ ପିଲା ଖାଇସାରିଲା ପରେ ନେଇଯାଉଛନ୍ତି। ଆଉ ମୁଁ
ପିଲା ଖାଇଛନ୍ତି?
ପିଲା ଖାଇ, ପିଲା ସବୁ ଭାତ ବଡ଼ି ତରକାରୀ ଖାଇଛନ୍ତି।
କେତେ ପିଲା ଖାଇଲେ?
ପିଲା ଆଜି ଆସିଥିଲେ 69 ଜଣ, 69।
ସାର୍, ଆକ୍ଚୁଆଲି ଶନିବାର କେତେଟା କେତେଟା ଖୋଲା ହୁଏ?
ଶନିବାର। ସନ୍ଧ୍ୟା 6:30ରୁ ସେଇ 12ଟା ଭିତରେ ଆଉ ଶନିବାର।
ଆଜି ନାହାନ୍ତି ପିଲାମାନେ?
12ଟା। ଆଉ ପିଲା ଗାର୍ଡ଼ିଆନ୍ ମାନେ ଆସିକି 10ଟା 45, 10:30, 10:40 ଏମିତି ଆସିକି ପିଲାଙ୍କୁ ନେଇଯାଉଛନ୍ତି। ଛୋଟ ପିଲା, ପ୍ରାଇମେରୀ ଛୁଆ, ତା ଦେହରେ ଛୋଟ ଛୁଆ ବି ଅଛନ୍ତି, ଯେଉଁ ଶିଶୁ ବାଟିକା ଛୁଆ।
ଅଭିଯୋଗ ହେଉଛି ଯେ ଏମିତି ବାରମ୍ବାର ହେଉଛି ସବୁ ଶନିବାର।
ଆଜ୍ଞା?
ପ୍ରାୟ ଟାଇମ୍ ତ ଏମିତି ହେଉଛି। କେତେ ଟିଚର କେତେ ଅଛନ୍ତି?
ଟିଚର 12ଟା ପର୍ଯ୍ୟନ୍ତ ରହୁଛନ୍ତି।
ଟିଚର କେତେ ଜଣ ଅଛନ୍ତି ଆପଣ?
ଦୁଇ ଜଣ, ଆମେ ଦୁଇ ଜଣ ଟିଚର ଅଛୁ, ପିଲା ଅଛନ୍ତି।
ଆପଣ କହୁନାହାନ୍ତି ଦୁଇ ଜଣ ଟିଚର ଆପଣ ପଢ଼େଇ ପାରିବେ? ଆପଣ ତ ଦରକାର ତିନି ଜଣ।
ଆଉ ସେ ସମସ୍ୟା ତ ଲାଗି ରହିଛି, ସରକାର କିଛି କରିନାହାନ୍ତି ଏପର୍ଯ୍ୟନ୍ତ, ଟିଚର ଦେଇନାହାନ୍ତି, ସେ ସମସ୍ୟା ଲାଗି ରହିଛି। ଆଉ ଏତିକି ତ କଥା।
ହଁ, ଗଲେଣି। ସ୍କୁଲ ବନ୍ଦ ପାଇଁ ନୋଟିସ୍ ଅଛି, ଦିଅନ୍ତୁ। ଉଠା ଉଠା ଉଠା, ବୁମ୍ ବାହାର କର, ବୁମ୍ ବାହାର କର। ସ୍କୁଲ ବନ୍ଦ ପାଇଁ ନୋଟିସ୍ ଅଛି କି ଆଜି ସ୍କୁଲ ବନ୍ଦ, ସେଇଟା ମୋତେ କୁହନ୍ତୁ। ଆଜି ଜମା ମୁଁ ଛାଡ଼ିବିନି ଆଜି। ନା, ବସନ୍ତୁ ବସନ୍ତୁ। ନା ନା, ସ୍କୁଲ ବନ୍ଦ ପାଇଁ କି ଆପଣଙ୍କର ଉପରୁ ଅର୍ଡର ଅଛି କି ଆଜି ସ୍କୁଲ ବନ୍ଦ?
ନାଇଁ।
ହଁ, ତାହେଲେ ଆପଣ କୋଉ ହିସାବରେ ସ୍କୁଲ ବନ୍ଦ କରିଛନ୍ତି? ସବୁ ଅଫିସ ତାଲା। ଏଇ ଗୋଟେ କାମ କର, ସବୁ ରୁମ୍ ତାଲା ପଡ଼ିଛି।
ଖାଇକି ଗଲେ।
ନା, ଶୁଣନ୍ତୁ।
ରୋଷେଇ ଘର ଆସୁନାହାନ୍ତି।
ହଁ, ଠିକ ଅଛି।
ରୋଷେଇ।